ନମସ୍କାର ସାଙ୍ଗମାନେ, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, OSSSC ତରଫରୁ ସମୁଦାୟ 8000 ପୋଷ୍ଟ ବାହାରିବାରେ ଅଛି। ଯାହା ସୂତ୍ରରୁ ଜଣାପଡ଼ିଛି, ଆପଣଙ୍କର ଅଗଷ୍ଟ, ସେପ୍ଟେମ୍ବର ଏବଂ ଅକ୍ଟୋବର ଭିତରେ ଆପଣଙ୍କର ସମସ୍ତ ପୋଷ୍ଟ ବାହାରି ଆସିବ। ଟୋଟାଲି 8000 ପୋଷ୍ଟ ବାହାରିବ। ତା ଭିତରେ ରହୁଛି laboratory technician, radiographer, forester, forest guard, RI, ARI ଏବଂ ଅନ୍ୟ କିଛି ପୋଷ୍ଟ ରହୁଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପୋଷ୍ଟ ବିଷୟରେ ଜାଣିପାରିବେ, କେତେ ପୋଷ୍ଟ ବାହାରୁଛି ଏବଂ କେଉଁ କେଉଁ ମାସରେ ଆସିବ, ସବୁ ଡିଟେଲ୍ସ ଜାଣିପାରିବେ। ତେଣୁ ଆଗକୁ ଦେଖନ୍ତୁ, କେବେ ଆସିବ ପୋଷ୍ଟଟି ଏବଂ କେତେ ପୋଷ୍ଟ ଆସିବ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଚାଲନ୍ତୁ ସାଙ୍ଗମାନେ ଜାଣିବା, ଯେଉଁ ସବୁ ପଦବୀ ଆସିବ, 8000 ପଦବୀ ଆସୁଛି, ତା ଡିଟେଲ୍ସ ବିଷୟରେ ଜାଣିବା, କେଉଁ ପଦବୀରେ କେତେ ପୋଷ୍ଟ ରହୁଛି ଏବଂ କେବେ ଆସିବ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ପାଇଁ ଖୁସି ଖବର ଆସିଯାଇଛି। ଖୁସି ଖବରଟିଏ ହେଉଛି ଯେ ଆପଣଙ୍କ ପାଇଁ ଆସନ୍ତା କିଛି ମାସ ମଧ୍ୟରେ ଓଡ଼ିଶାରେ ବଡ଼ ଧରଣର ନିଯୁକ୍ତି ଆରମ୍ଭ ହେବାକୁ ଯାଉଛି। କିଛି ମାସ ମଧ୍ୟ ଆପଣଙ୍କର ରହୁଛି ଅଗଷ୍ଟରୁ ଅକ୍ଟୋବର, ଅଗଷ୍ଟରୁ ଅକ୍ଟୋବର ଭିତରେ ଆପଣଙ୍କର ସମସ୍ତ ଭ୍ୟାକେନ୍ସି ପଳେଇ ଆସିବ ବା OSSSC ତରଫରୁ ଯେଉଁ ସବୁ ଭ୍ୟାକେନ୍ସି ରହୁଛି, ଅଗଷ୍ଟରୁ ଅକ୍ଟୋବର ଭିତରେ ସମସ୍ତ ପୋଷ୍ଟ ଆସିଯିବ। ଟୋଟାଲି ପୋଷ୍ଟ ରହିବ ଆପଣଙ୍କର 8000 ପୋଷ୍ଟ ରହୁଛି। ଆପଣମାନେ ଯେଉଁଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା ଯେଉଁ ପୋଷ୍ଟ ବିଷୟରେ ପ୍ରିପେୟାର ହେଉଛନ୍ତି, ସେଥିରେ ଆପଣମାନେ ଆବେଦନ କରିପାରିବେ। ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁ ପୋଷ୍ଟ କେବେ ଆସିବ, କେତେ ଭ୍ୟାକେନ୍ସି ରହୁଛି, ସମସ୍ତ ଡିଟେଲ୍ସ ଜାଣିପାରିବେ। ଚାଲନ୍ତୁ ଜାଣିବା ପୋଷ୍ଟର ଡିଟେଲ୍ସ ବିଷୟରେ କ'ଣ ରହୁଛି। ଦେଖନ୍ତୁ ସାଙ୍ଗମାନେ, ଆପଣ ଯେଉଁ 8000 ପୋଷ୍ଟ ଆସିଅଛି, କେଉଁ କେଉଁ ବିଭାଗରେ କେତେ ପୋଷ୍ଟ ରହୁଛି ବା କେଉଁ ମାସରେ ଆସିବ, ଚାଲନ୍ତୁ ଜାଣିବା। ଯେଉଁମାନେ ଲାବୋରେଟୋରୀ ଟେକ୍ନିସିଆନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଲାବୋରେଟୋରୀ ଟେକ୍ନିସିଆନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ଆସିବ ଟୋଟାଲି 921ଟି ପୋଷ୍ଟ ଆସୁଛି। 921ଟି ପୋଷ୍ଟ ଅଗଷ୍ଟ ମାସ ଭିତରେ ଆସିଯିବ, ଅଗଷ୍ଟ ମାସ ଭିତରେ ଆସିଯିବ। ଏବଂ ଯେଉଁମାନେ ରେଡ଼ିଓଗ୍ରାଫର ଆପ୍ଲାଏ କରିବାକୁ ଚାହୁଁଛନ୍ତି, ରେଡ଼ିଓଗ୍ରାଫରରେ ଯେ ଆବେଦନ କରିବାକୁ ଚାହୁଁଛନ୍ତି, ତାଙ୍କର ରହୁଛି 378 ପୋଷ୍ଟ ରହୁଛି। 378 ପୋଷ୍ଟ ଆସିଯିବ, ଅଗଷ୍ଟ ମାସ ଲାଷ୍ଟ ବେଳକୁ ବି ପଳେଇ ଆସିବ। ଅଗଷ୍ଟ ଶେଷ ଭିତରେ ଆପଣଙ୍କ ଭ୍ୟାକେନ୍ସି ପଳେଇ ଆସିବ ଏବଂ ଆପଣମାନେ ଆବେଦନ ଷ୍ଟାର୍ଟ କରିପାରିବେ। ଏବଂ ଯେଉଁମାନେ ଫରେଷ୍ଟର ଆବେଦନ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଫରେଷ୍ଟର ଆବେଦନ କରିବାକୁ ଚାହୁଁଛନ୍ତି, ତାଙ୍କର ରହୁଛି 316 ପୋଷ୍ଟ ରହୁଛି। ଫରେଷ୍ଟର ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସିଏ ମଧ୍ୟ ଅଗଷ୍ଟ ଶେଷ ବେଳକୁ ଭ୍ୟାକେନ୍ସି ପଳେଇ ଆସିବ ବା ନୋଟିଫିକେସନ୍ ପଳେଇ ଆସିବ। OSSSC ତରଫରୁ ନୋଟିଫିକେସନ୍ ପଳେଇ ଆସିବ। ଏବଂ ଯେଉଁମାନେ ଫରେଷ୍ଟ ଗାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଫରେଷ୍ଟ ଗାର୍ଡ଼ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ରହୁଛି 802 ପୋଷ୍ଟ ରହୁଛି। 802 ପୋଷ୍ଟ ରହୁଛି। ତାଙ୍କର ଅଗଷ୍ଟ ଶେଷ ଭିତରେ ଆପଣଙ୍କ ସମସ୍ତ ନୋଟିଫିକେସନ୍ ପଳେଇ ଆସିବ। ଏବଂ ଯେଉଁ ଦେଖନ୍ତୁ, ଯେଉଁମାନେ ଆର୍ଆଇରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆର୍ଆଇରେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ରହୁଛି 521 ପୋଷ୍ଟ ରହୁଛି। 521 ପୋଷ୍ଟ ରହୁଛି। ତାଙ୍କର ଅକ୍ଟୋବର ଭିତରେ ରହୁଛି, ଅକ୍ଟୋବର ଭିତରେ ତାଙ୍କ ସମସ୍ତ ପୋଷ୍ଟ ପଳେଇ ଆସିବ ବା ନୋଟିଫିକେସନ୍ ପଳେଇ ଆସିବ। ଏବଂ ଯେଉଁମାନେ ଏଆର୍ଆଇରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଆର୍ଆଇରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ରହୁଛି 839 ପୋଷ୍ଟ ରହୁଛି। 839 ପୋଷ୍ଟ ରହୁଛି। ତାଙ୍କର ମଧ୍ୟ ଅକ୍ଟୋବର ଭିତରେ ସମସ୍ତ ଭ୍ୟାକେନ୍ସି ପଳେଇ ଆସିବ ବା ନୋଟିଫିକେସନ୍ ପଳେଇ ଆସିବ। ଏବଂ ଦେଖନ୍ତୁ ସାଙ୍ଗମାନେ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ରହୁଛି। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ରହୁଛି, ତାଙ୍କର ସେଥିରେ ରହୁଛି 719 ପୋଷ୍ଟ ରହୁଛି। 719 ପୋଷ୍ଟ ରହୁଛି ସେତେ। ତାଙ୍କର ମଧ୍ୟ ଅଗଷ୍ଟ ଶେଷ ବେଳକୁ, ଅଗଷ୍ଟ ଶେଷ ବା ସେପ୍ଟେମ୍ବର ଆରମ୍ଭରୁ ତାଙ୍କର ସମସ୍ତ ପୋଷ୍ଟ ପଳେଇ ଆସିବ। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଏବଂ ଯେଉଁମାନେ ଫାର୍ମାସିଷ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଫାର୍ମାସିଷ୍ଟରେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ରହୁଛି 1002 ପୋଷ୍ଟ ରହୁଛି। 1002 ପୋଷ୍ଟ ଭ୍ୟାକେନ୍ସି ରହୁଛି। ଆବେଦନ ଆପ୍ଲାଏ କରିପାରିବେ ଏବଂ ତାହା ରହୁଛି ସେପ୍ଟେମ୍ବର ଭିତରେ। ସେପ୍ଟେମ୍ବର ଭିତରେ ସମସ୍ତ ଭ୍ୟାକେନ୍ସି ପଳେଇ ଆସିବ ବା ନୋଟିଫିକେସନ୍ ପଳେଇ ଆସିବ। ଏବଂ ଯେଉଁମାନେ MPHW apply କରିବାକୁ ଚାହୁଁଛନ୍ତି, MPHWରେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର 1451 ପୋଷ୍ଟ ରହୁଛି। 1451 ପୋଷ୍ଟ ରହୁଛି। ତାଙ୍କର ସେପ୍ଟେମ୍ବର ଭିତରେ ସମସ୍ତ ପୋଷ୍ଟ ପଳେଇ ଆସିବ ବା ନୋଟିଫିକେସନ୍ ପଳେଇ ଆସିବ।
ଏଇଭଳି ଭାବରେ ଆପଣଙ୍କର ରହୁଛି, ଆଠଟି ପୋଷ୍ଟ ରହୁଛି। ଆଠଟି ପୋଷ୍ଟ ଭିତରେ ସମସ୍ତ ନୋଟିଫିକେସନ୍ ଅଗଷ୍ଟରୁ ଅକ୍ଟୋବର ଭିତରେ ପଳେଇ ଆସିବ ଏବଂ 8000 ପଦବୀ ବାହାରିଛି, ସେଥିରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ସାଙ୍ଗମାନେ, ଯଦି କିଛି ପ୍ରଶ୍ନ ଥାଏ କମେଣ୍ଟ କରନ୍ତୁ ଏବଂ ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଅପଡ଼େଟ୍ ପାଇବାକୁ ଚାହୁଁଥିଲେ। ମୁଁ ରହୁଛି ସାଙ୍ଗମାନେ, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ସହିତ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।